ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ କୋଟି କୋଟି ପ୍ରଣାମ କରୁଛି। ବର୍ତ୍ତମାନ ମୁଁ ଅଛି ଜଗତସିଂହପୁର ଜିଲ୍ଲା। ମୁଁ ଯାଇଥିଲି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରୁ କୁଳଶ୍ରୀ ବ୍ରିଜ ଠାରୁ ମୁଣ୍ଡିଲ ବାଲିଆ ଷ୍ଟୋର ପର୍ଯ୍ୟନ୍ତ ନାଳବନ୍ଧ ରୋଡ଼ ଅବସ୍ଥା ଗୁରୁତର ଅବସ୍ଥା ଅଛି। ଆମେ କହି ରଖୁଛୁ ଆପଣଙ୍କୁ, ଅଡ଼ଙ୍ଗ, ପାଟଣିଗାଁ, ଘଡ଼ିମୂଳ, ରେଙ୍ଗଟା, କଣ୍ଟିଲୋ ପ୍ରାୟ 15 କିଲୋମିଟର ଏଇ ରାସ୍ତାଟି ବ୍ୟବଧାନରେ ନାଳବନ୍ଧ ଅବସ୍ଥା ଶୋଚନୀୟ ଅବସ୍ଥା। ଆପଣ ଦେଖିପାରୁଥିବେ ଭିଜୁଆଲରୁ ଆପଣ ଦେଖାଉଛି। ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲା ଆପଣ କହି ରଖୁଛି, ଜଗତସିଂହପୁର ଜିଲ୍ଲା ଅଛି। ଏଇ ରୋଡ଼ଟି ମୁଖ୍ୟ ଯାତାୟାତ ଲୋକ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଆପଣ ଦେଖାଉଛି, ମୁଁ ଆଳିପିଙ୍ଗଳରୁ ସିଧାସଳଖ ଦେଖାଉଛି କଣ୍ଟିଲୋ ଏବଂ ସିଧାସଳଖ ଯାଇ ପହଞ୍ଚିଛି। ଏ ଜାଗାଟା ହେଉଛି ଆପଣଙ୍କର ଯେ ପହଞ୍ଚିଛି ମୁଖ୍ୟ ରୋଡ଼ରେ ବାଲିଆ ଷ୍ଟୋର ପୁରା ପହଞ୍ଚି ରୋଡ଼ଟା। ଆପଣ ଦେଖିପାରୁଥିବେ ରୋଡ଼ଟି, ରୋଡ଼ ସାମ୍ନାରେ ବଡ଼ ବଡ଼ ଗାଡ଼ି ଯାଉଛି, ବଡ଼ ବଡ଼ ସବୁ ଟ୍ରାକ୍ଟର ଗାଡ଼ି, କେତେ ଗାଡ଼ି ଯାଉଛି, ଲୋକ ବି ଯାଉଛନ୍ତି। ଲୋକାଲ ଏରିଆ, ନାଳ କରରେ ନଈ ବନ୍ଧ କରେ କରେ ନାଳ ଯେଉଁ ବନ୍ଧ ଅଛି, 16 କିଲୋମିଟର ପ୍ରାୟ ବ୍ୟବଧାନରେ ତା ଅବସ୍ଥା ଠିକ୍ ନାହିଁ। ଆପଣ ଦେଖାଉଛି ଭିଜୁଆଲ, ସାମ୍ନାରେ ଭିଜୁଆଲ ଅଛି, ମୁଁ ଦେଖାଉଛି ନିରଞ୍ଜନ ଆପଣମାନଙ୍କୁ। କିଛି ପ୍ରୟାସ ମୋର କିଛି ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଏବେ ଏ ଲାଇନ୍ ମୁଁ କରିଛି। ମୋ ୟୁଟ୍ୟୁବକୁ ୟୁଜ୍ କରୁଛି ମୁଁ, ଆପଣ ଦେଖାଉଛି, ୟୁଜ୍ କରି ଦେଖାଉଛି ମୁଁ ସରକାରଙ୍କ ପାଖକୁ ଯିବା ପାଇଁ ମୁଁ ଅନୁରୋଧ, ନମସ୍କାର ବି କରୁଛି ଯେ ସରକାରଙ୍କୁ କୌଣସି ପ୍ରେସରାଇଜ୍ କରୁନି। ମୁଁ ଗୋଟେ ଛୋଟ ପିଲା ଯେ ମୁଁ ଗୋଟେ ଦେଖିବାକୁ ଚାହୁଁଛି ଏଇ ମାଧ୍ୟମରେ ସାରା ଓଡ଼ିଶାକୁ ଏବଂ ସରକାରଙ୍କ ପାଖକୁ ନ ପହଞ୍ଚିଥିବାରୁ ଏଇ ପ୍ରୟାସଟା ମୁଁ ପହଞ୍ଚାଇବାକୁ ଚେଷ୍ଟା କରୁଛି ସରକାରଙ୍କ ପାଖରେ। କୌଣସି ବ୍ଲକ କିମ୍ବା କୌଣସି ଜାଗାରେ ଆପଣ ଦେଖିପାରୁଥିବେ ମୋ ୟୁଟ୍ୟୁବରୁ, ନିରଞ୍ଜନ ୟୁଟ୍ୟୁବ କେତେ କେତେ ଲୋକ ଦେଖୁଥିବେ ମୁଁ ଜାଣିନି, କିନ୍ତୁ ଯଦି ପହଞ୍ଚି ପାରିବ ସରକାରଙ୍କ ପାଖରେ, ମାନନୀୟ ମନ୍ତ୍ରୀ କିମ୍ବା କୌଣସି ରାଜସ୍ୱ ଲୋକ ପାଖରେ କିମ୍ବା ବ୍ଲକ ଅଧିକାରୀ ପାଖରେ, ତ ମୁଁ ବହୁତ ଖୁସି ଅନୁଭବ କରି ଯେ ମୋରି ମାଧ୍ୟମରେ କିଛି ଲୋକ, ହଜାର ହଜାର ଲୋକ ସାହାଯ୍ୟ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ନିରଞ୍ଜନ ୟୁଟ୍ୟୁବରୁ ଆପଣ ଦେଖିବାକୁ ଚାହୁଁଛି ଗୋଟେ ଜାଗା। ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଠାରୁ କୁଳଶ୍ରୀ କଣ୍ଟିଲୋ, ପୁରା କଣ୍ଟିଲୋ ମାନେ 15 କିଲୋମିଟର ପୁରା ଅବସ୍ଥା ଯାଇଛି। ନାଳବନ୍ଧ ରୋଡ଼ଟି ପୁରା ଅବସ୍ଥା ଯାଇଛି। ସେ ରୋଡ଼ର ଅବସ୍ଥା ସମ୍ପୂର୍ଣ୍ଣ ବିଭତ୍ସ, ମାନେ ପୁରା ନଷ୍ଟ ହୋଇଯାଇଛି। ରୋଡ଼ର ଅବସ୍ଥା ଠିକ୍ ନାହିଁ। ବଡ଼ ବଡ଼ ଗାଡ଼ି ବି ଚାଲୁଛି। କଣ୍ଟିଲୋ ପର୍ଯ୍ୟନ୍ତ ଯେଉଁ ରୋଡ଼ଟା ଭଲ ନାହିଁ। ଯଦି ଗୋଟେ ଅଟୋ ଯାଏ କିମ୍ବା ଗୋଟେ କୌଣସି ଛୋଟ ଗାଡ଼ି ଯାଏ, ଚକା ହୁଗୁଳି ପଡ଼ିବ ଆପଣଙ୍କ। ଏଇଟା ହେଉଛି ଆପଣ କହି ରଖୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାକୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ପୁରା ଆଳିପିଙ୍ଗଳରୁ କଣ୍ଟିଲୋ ପୁରା ରାସ୍ତା ଖରାପ, ବିପର୍ଯ୍ୟୟ ଅବସ୍ଥାରେ ପୁରା ରାସ୍ତା ଅଛି। ଆପଣ ଏଇ ରୋଡ଼ରେ କୁଳଶ୍ରୀରୁ ଗଲେ ଡାହାଣ ପଟକୁ ଆଳିପିଙ୍ଗଳ ବାହାରିବ। ସେ ରୋଡ଼ ବି 7 କିଲୋମିଟର, 6 କିଲୋମିଟର ପୁରା ଖରାପ। ବାଁ ପଟକୁ କୁଳଶ୍ରୀରୁ ବାଁ ପଟକୁ ଗଲେ କଣ୍ଟିଲୋ ଯିବେ, ସେ ରୋଡ଼ଟା ବି ବାଲିଆ ଷ୍ଟୋର ପର୍ଯ୍ୟନ୍ତ ପୁରା ରୋଡ଼ ଖରାପ ଅଛି। ଚାଲନ୍ତୁ, ମୁଁ ରୋଡ଼ ଦେଖେଇବି। ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି, ମନ୍ଦିର ପାଖରେ ଅଛି। ଗୋଟେ ମନ୍ଦିର ପାଖରୁ ମୁଁ ଆରମ୍ଭ କରୁଛି, ଅଧା ରୋଡ଼ ଆରମ୍ଭ କରୁଛି। ବର୍ତ୍ତମାନ ଏ ଜାଗା ନାଁ ହେଉଛି, ବୁଝିଦେବା ଏ ଜାଗା ନାଁ କ'ଣ? କ'ଣ ଜାଗା ନାଁ? ମୁଣ୍ଡିଲୋ। ଗୋଟେ ଛୋଟ ଛୁଆ ଯାଉଥିଲେ, ପଚାରିଲେ ତାଙ୍କୁ, ଏ ଜାଗା ନାଁ ହେଉଛି ମୁଣ୍ଡିଲୋ। ମୁଣ୍ଡିଲୋ ମୋ ଜାଗାରେ ଆସି ପହଞ୍ଚି ମୁଣ୍ଡିଲୋ ଗାଁରେ, ସେଇଠୁ ଆରମ୍ଭ କରିବି ଆଜି। ମୁଣ୍ଡିଲୋ ଗାଁରେ ମୁଁ ଅଛି ବର୍ତ୍ତମାନ। ପ୍ରଭୁ ହନୁମାନଙ୍କ ପାଖରେ ମୁଁ ଅଛି ଆଉ ଶିବ ମନ୍ଦିର ବି ଏଠି ଅଛି, ଆପଣ ଦେଖିପାରୁଥିବେ। ଏଇ ଜାଗାରୁ ପ୍ରଥମ ଆରମ୍ଭ କରିବା ଯେ ଆଗକୁ ଦେଖିବା କେଉଁ କେଉଁ ରୋଡ଼ ସବୁ ଅଛି, ଯାଉଛି କେଡ଼େ କେଡ଼େ ଗାଡ଼ି, ଆପଣଙ୍କୁ ଦେଖେଇବି ଭିଜୁଆଲ୍।
ଏମିତି।
ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ଆଜିର ନ୍ୟୁଜ୍ ଏଇ ସମାପ୍ତ କରୁଛି। ବର୍ତ୍ତମାନ ଯଦି ମୋ ୟୁଟ୍ୟୁବ୍ ଦେଖିପାରିବେ, ନିରଞ୍ଜନ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ। ବର୍ତ୍ତମାନ ନିରଞ୍ଜନ ପପୁ ଗୋଟେ ଫେସବୁକ୍ ଅଛି, ସେ ଫେସବୁକ୍ ଯାଇପାରିବେ। ଟ୍ୱିଟର ମଧ୍ୟ ଅଛି, ନିରଞ୍ଜନ ଟ୍ୱିଟର, ଆପଣ ଦେଖିପାରିବେ ନିରଞ୍ଜନ ୟୁଟ୍ୟୁବକୁ। ନମସ୍କାର, ଆପଣଙ୍କଠୁ ବିଦାୟ ନେଉଛି, ଏତିକିରେ ରହୁଛି। ନମସ୍କାର, ମୁଁ ନିରଞ୍ଜନ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଖବରରେ, ନୂଆ ନୂଆ ଜାଗାରେ ଏବଂ ନୂଆ ସକାଳରେ ଦେଖାହେବ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କଠୁ ବିଦାୟ ନେଉଛି।